ଆଲୋଚନା କରୁଛନ୍ତି, ହୁଏତ ଆଉ କିଛି ସମୟ ପରେ ଏ ପ୍ରତିକ୍ରିୟା ରଖିବେ ବୋଲି ଆଶା କରାଯାଉଛି। ଯେତେବେଳେ 8 ଜଣକୁ ସୂଚନା ରହିଛି ଯେ 8 ଜଣକୁ ଗିରଫ କରାଯାଇଛି, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସପି ମଧ୍ୟ ରହିଛନ୍ତି, ପ୍ରସ୍ତୁତ ମଧ୍ୟ ହେଉଛନ୍ତି କ'ଣ ସୂଚନା ରଖିବେ, କ'ଣ ସେ ପ୍ରତିକ୍ରିୟା ରଖିବେ ଏବଂ କିଭଳି ଭାବେ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିବେ। ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଯେ।